ନବରଙ୍ଗପୁର ଦିଗସଲ୍ପା ମୁଖ୍ୟ ରାସ୍ତା ମଧ୍ୟରେ ଥିବା ସିନ୍ଧିଗୋଡ଼ା ନାଳଠାରେ ନୂତନ ବ୍ରିଜ ନିର୍ମାଣ ଶୁଭ ଦେଲେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳର ବହୁଦିନ ଦାବି ଆଜି ପୂରଣ ହେବାକୁ ଯାଉଛି। ନବରଙ୍ଗପୁର ଦିଗସଲ୍ପା ମୁଖ୍ୟ ରାସ୍ତା ମଧ୍ୟରେ ଥିବା ସିନ୍ଧିଗୁଡ଼ା ନାଳର ଅଣଅସାରିଆ ପୁରାତନ ବ୍ରିଜ ଯୋଗୁଁ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ବ୍ରିଜରେ କେବଳ ଗୋଟିଏ ଚାରି ଚକିଆ ଗାଡ଼ି ଏକା ସାଙ୍ଗରେ ଯାଇପାରୁଛି ଏବଂ ବ୍ରିଜକୁ ସଂଯୋଗ କରୁଥିବା ରାସ୍ତା ବଙ୍କା ଥିବାରୁ ବହୁବାର ଦୁର୍ଘଟଣା ମଧ୍ୟ ଘଟିଥିଲା, ଯାହାଫଳରେ ଅଞ୍ଚଳବାସୀ ସରକାରଙ୍କ ନିକଟରେ ବାରମ୍ବାର ନୂତନ ବ୍ରିଜ ନିର୍ମାଣ ନିମନ୍ତେ ଦାବି କରି ଆସୁଥିଲେ। ଯାହା ହେଉ, ଶେଷରେ ଆଜି ଏଠାରେ ନୂତନ ବ୍ରିଜ ନିର୍ମାଣ ନିମନ୍ତେ ଶୁଭ ଦେଇଛନ୍ତି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ। ସୂଚନା ପ୍ରକାରେ ନାବାର୍ଡ ଏହି ବ୍ରିଜ ନିର୍ମାଣ ନିମନ୍ତେ ମୋଟ 3 କୋଟି 83 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇଦେବ ଏବଂ ପୂର୍ତ୍ତ ବିଭାଗର ବୈଷୟିକ ସହାୟତାରେ 11 ମାସ ମଧ୍ୟରେ ନିର୍ମାଣ କାର୍ଯ୍ୟ ସମ୍ପାଦନ ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପ୍ରଫୁଲ୍ଲ ମିଶ୍ର, ନନ୍ଦାହାଣ୍ଡି ବ୍ଲକ ସାଂସଦ ପ୍ରତିନିଧି ସୁନୀଲ ସାହୁ, ନନ୍ଦାହାଣ୍ଡି ବ୍ଲକ ବିଜେଡି ସଭାପତି ସନ୍ତୋଷ ଷଡ଼ଙ୍ଗୀ, ନନ୍ଦାହାଣ୍ଡି ବ୍ଲକ ବିଧାୟକ ପ୍ରତିନିଧି ଦୟାନିଧି ବିଷୋୟୀ, ବ୍ଲକ ଅଧ୍ୟକ୍ଷ ସନ୍ନ୍ୟାସୀ ସୌରା, ଜିଲ୍ଲା ପରିଷଦ ସଭ୍ୟା ମମତା ଭତ୍ରା, ସିନ୍ଧିଗୋଡ଼ା ସରପଞ୍ଚ ଧନର ପୂଜାରୀ, ସମିତି ସଭ୍ୟ ଜଗତରାମ ହରିଜନ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରତିନିଧି କରେ ସୁପାସିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନିଶ୍ଚିତ ରୂପରେ ଆଜି ବହୁତ ଖୁସି ଆମେ ଯେ ଏଇଟା ଦୀର୍ଘ ଦିନର ଦାବି ଥିଲା ଏଇ ଅଞ୍ଚଳର, ଯେ ଆମେ ବି ଦେଖୁଥିଲୁ ଏଇ ଅଞ୍ଚଳରେ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ। ଏଇ ବ୍ରିଜଟା ଅତି ନେରୋ ଭାବରେ ଥିଲା। ତାକୁ ଆଜି ଆମର ଭିତ୍ତିପ୍ରସ୍ତର ସ୍ଥାପନ ହେଉଛି। ଏଇ ରୋଡ଼ଟା ନବରଙ୍ଗପୁରରୁ ଆରମ୍ଭ ହୋଇକି ଦିଗସଲପା ପର୍ଯ୍ୟନ୍ତ ଭାୟା ଦହଣା ହେଇକି ଯାଉଛି ଏବଂ ଏଥିରେ ପ୍ରାୟ 10ଟି ପଞ୍ଚାୟତର ଲୋକ ଏଇ ରାସ୍ତା ଦେଇକି ଗମନାଗମନ କରିଥାନ୍ତି। ଆଉ ଆପଣମାନେ ଜାଣିଥିବେ, ବିକାଶ ହେଉଛି ଆମ ନବୀନ ବାବୁଙ୍କର ଏଇ ଯେଉଁ ନେତୃତ୍ୱାଧୀନ ସରକାରଙ୍କର ତାଙ୍କର ନିଜର ପରିଚୟ। ଆଉ ଆଜି ଆପଣମାନେ ଦେଖିପାରୁଛନ୍ତି ଯେ ଆବଶ୍ୟକତା ଅନୁସାରେ, ସମୟର ଆବଶ୍ୟକତା ଅନୁସାରେ ପ୍ରତ୍ୟେକ କ୍ଷେତ୍ରରେ କେମିତି ବିକାଶ ହେବ। ଆଜି ଗମନାଗମନର ସୁବିଧା ପାଇଁକି ଏଇ ରାସ୍ତାର ସମ୍ପ୍ରସାରଣର ଆବଶ୍ୟକତା ରହିଛି। ସେଥିପାଇଁ ବୋଲିକି ଆଜି ନବୀନ ବାବୁଙ୍କ ଦ୍ୱାରା ସେ ଆଜି ଏଇ ଯେଉଁ ରୋଡ଼ ପାଇଁ ଏବଂ ଏଇ ବ୍ରିଜ୍ ପାଇଁ ତାଙ୍କର ଅନୁମୋଦନ ହେଇଛି। ସେଥିପାଇଁ ପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବୁ ଏ ଅଞ୍ଚଳବାସୀଙ୍କ ତରଫରୁ।
ପୂର୍ତ୍ତ ବିଭାଗ, ନବରଙ୍ଗପୁର।
ଆଚ୍ଛା, କେତେ ଟଙ୍କାରେ ଆପଣ ଆଜି ଏଇ ଯେଉଁ ବ୍ରିଜଟା ହେଇଛି?
3 କୋଟି 83 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ହେଇଛି। ଆଉ ବ୍ରିଜଟା ବହୁତ ନେରୋ ବ୍ରିଜ ଅଛି, ସବୁବେଳେ ଦୁର୍ଘଟଣାଗ୍ରସ୍ତ ପ୍ରାୟ ହେଉଛି। ତା ପାଇଁ ତାକୁ ଚଉଡ଼ା ବ୍ରିଜରେ ପରିଣତ କରିବା ପାଇଁ ଯୋଜନା ଚାଲିଛି।
ନନ୍ଦାହାଣ୍ଡି ବ୍ଲକ ଆମର ଅଞ୍ଚଳର ବହୁତ ଦିନ ଦାବି ଥିଲା ଯେ ଏଇ ବ୍ରିଜ୍କୁ ନେଇକିନା, ଏଇ ବ୍ରିଜ୍କୁ ମାନ୍ଧାତା ଯୁଗର ବ୍ରିଜ୍ଟା ଥିଲା, ଯାହାଦ୍ୱାରା କି ପୁରା ଆହୁରି ପୁରା ନାରୋ ହେଇକିନା ଥିଲା, ଯାହାଦ୍ୱାରା କି ଆକ୍ସିଡେଣ୍ଟ ମଧ୍ୟ ବହୁତ ଟାଇମ୍ରେ ହେଇଛି। ଅଞ୍ଚଳବାସୀଙ୍କର ଦାବିକୁ ଭିତ୍ତି କରିକିନା ଆମର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀକୁ ଆମେ ବାରମ୍ବାର ମଧ୍ୟ ଜଣେଇଥିଲୁ। ଆମର ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ଆମର ସରପଞ୍ଚ ପ୍ରତିନିଧିମାନେ ଯେତେ ଅଛନ୍ତି, ସେମାନେ ମଧ୍ୟ ବାରମ୍ବାର ଦାବି କରି ଆସୁଥିଲେ। ଯାହା ହଉ, ଆଜି ଏଇଟା ବହୁତ ଖୁସିର ଖବର। ଏଇଟା ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି।